ନମସ୍କାର ବନ୍ଧୁ, ଏବେ ଭତ୍ତା ହେଲା 3000 ଟଙ୍କା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର କେଉଁ ବ୍ୟକ୍ତିମାନଙ୍କୁ ଭତ୍ତା 3000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ପ୍ରତ୍ୟେକ ବୟସ୍କ ବ୍ୟକ୍ତି, ମାନେ ଯେଉଁମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ସେଇମାନଙ୍କୁ ରାଜ୍ୟ ସରକାର 2000 ଟଙ୍କା ଲେଖାଏଁ ଭତ୍ତା ଦେଉଥିଲେ। ତ ଏହାକୁ ପରିବର୍ତ୍ତନ କରି ରାଜ୍ୟ ସରକାର ଏବେ 3000 ଟଙ୍କାରେ ପରିଣତ କରିଛନ୍ତି। ମାନେ ଯେଉଁମାନଙ୍କୁ 60 ବର୍ଷ ହେଇଛି ଅଥବା 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବ୍ୟକ୍ତି, ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ 3000 ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏବେ ଏହା କେଉଁ ଡେଟ୍ରୁ, କେଉଁ ତାରିଖରୁ, କେଉଁ ମାସରୁ ଲାଗୁ ହେବ, ତାହା ଏପର୍ଯ୍ୟନ୍ତ ଡିକ୍ଲେୟାର ହୋଇନାହିଁ। ବହୁତ ଜଲ୍ଦି ଡିକ୍ଲେୟାର ହେଲେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି ଅନ୍ୟ ଏକ ନୂଆ ଭିଡ଼ିଓରେ। ତେଣୁକରି ଆପଣମାନେ ଏହି ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। ତ ଆଜି ପାଇଁ ଭିଡ଼ିଓଟି ଏଇଠୁ ରଖୁଛି, ଦେଖା ହେବ ଅନ୍ୟ ଏକ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।